ନମସ୍କାର। ଭାରତୀୟ ରାଜନୀତିରେ ଏକ ସାଧାରଣ ଭୁଲ ଧାରଣା ଅଛି, ଯେଉଁଠାରେ ଅଧିକ ଉତ୍ସାହ, ଅଧିକ ଭାଷଣ ଓ ଅଧିକ ଆତ୍ମପ୍ରଚାର ରହେ, ସେଠାରେ ନିଶ୍ଚିତ କିଛି ବଡ଼ ପରିବର୍ତ୍ତନ ଘଟିବ। କିନ୍ତୁ ବାସ୍ତବତା ଭିନ୍ନ କଥା କହେ। ଆପଣ କିଏ, ଅନ୍ୟମାନଙ୍କ ତୁଳନାରେ ଆପଣ କ'ଣ କରନ୍ତି, ସେଥିରେ ଦେଶର ମତଦାତା ଆଜି ଅଧିକ ରୁଚି ଦେଖାଉଥିବା ଦେଖାଯାଉଛି। ଏହି ପରିବର୍ତ୍ତିତ ମତଦାତା ମନୋଭାବ ମଧ୍ୟରେ ତାମିଲନାଡୁର ଭିକେ ପାଣ୍ଡିଆନ, ବିହାରର ପପ୍ପୁ ଯାଦବ ଏବଂ ପ୍ରଶାନ୍ତ କିଶୋର ତିନି ଜଣ ଅଲଗା ଅଲଗା ପୃଷ୍ଠଭୂମିର ରାଜନୀତିକ ମୁହଁ। କିନ୍ତୁ ତାଙ୍କୁ ଯୋଡ଼ି ଦେଇଥିବା ଏକ ସାଧାରଣ ସୂତ୍ର ଅଛି: ଅତି ଆତ୍ମବିଶ୍ୱାସ, ରାଜନୀତିରୁ ସନ୍ନ୍ୟାସର ହୁଙ୍କାର ଏବଂ ପରାଜୟ ପରେ କଥା ରଖିବା ଓ ନ ରଖିବା। ପାଣ୍ଡିଆନ ଥିଲେ ନବୀନ ଯୁଗର ଛାୟା ସିଏମ୍, କିନ୍ତୁ ପ୍ରତିଶ୍ରୁତିକୁ ରଖିଥିବା ଏକମାତ୍ର ନେତା। ଓଡ଼ିଶାର 2024 ନିର୍ବାଚନ ମଧ୍ୟରେ ବିଜେଡିର ମୁଖ୍ୟ ରାଜନୈତିକ ଉପଦେଷ୍ଟା, ରାଜ୍ୟର ସ୍ୱଦେଶୀ ବ୍ରେନ୍, ଷ୍ଟେଜରେ ଏକୁଟିଆ ଭାଷଣ ଦେବା ଆରମ୍ଭ କରି ଦଳ ଚଳାଇବା ପର୍ଯ୍ୟନ୍ତ ପ୍ରତିଟି କ୍ୟାମେରା ମୋହିତ କରୁଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ 2024 ନିର୍ବାଚନ ବେଳେ ଦଳର ସବୁଠୁ ସଶକ୍ତ ମୁହଁ ଅଟନ୍ତି। କେବଳ ସେତିକି ନୁହେଁ, ସେ ଅତ୍ୟଧିକ କନଫିଡେନ୍ସରେ କହିଥିଲେ ଯେ ବିଜେଡି ସରକାର ନ କଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଓଡ଼ିଶାର ମଞ୍ଚ, ପାଣ୍ଡିଆନଙ୍କ ହାତରେ ମାଇକ୍ ଏବଂ ଗୋଟିଏ ଦଳ, ସବୁ କିଛି ତାଙ୍କର କମାଣ୍ଡରେ ଥିଲା। ସତରେ ସେ ପ୍ରତିଶ୍ରୁତି ରଖିଲେ କି? ଅବଶ୍ୟ ଛଦ୍ମ ସନ୍ନ୍ୟାସୀ ନେଲେ, କିନ୍ତୁ ପରଦା ପଛରେ ଏବେ ସେ ଦଳ ଚଳାଉଥିବା କୁହାଯାଉଛି। ଦଳର ସମୀକରଣ, ନିଯୁକ୍ତି, ନିଷ୍ପତ୍ତି ସବୁଥିରେ ପାଣ୍ଡିଆନଙ୍କ ଛାୟା ଏବେ ମଧ୍ୟ ସ୍ପଷ୍ଟ ବାରି ହେଉଛି। ଅର୍ଥାତ୍ ଯାହା କହିଲେ ତାର ଗୋଟେ ନ୍ୟୁନତମ ଅଂଶ ତଥାପି ପାଳନ କଲେ। ଏହି ପରିବେଶ ଭଲ କି ଖରାପ ହେଉ, ପାଣ୍ଡିଆନ ତାଙ୍କ କଥାକୁ ପାଳନ କରିଥିବା କୁହାଯାଉଛି। ବିହାରର ପପୁ ଯାଦବ ଏକ ପରିଚିତ ନାଁ। କେବଳ ରାଜନୀତି ପାଇଁ ନୁହେଁ, ବରଂ ତାଙ୍କ ଦାନବୀର ଭିଡିଓ, ବର୍ଷା ଦିନରେ ଟଙ୍କା ବାଣ୍ଟିବା ଫୁଟେଜ ଏବଂ ଅନେକ ପୋଡକାଷ୍ଟର ନୂଆ ପ୍ରଯୋଜିତ ଦୟାମୟ ରୂପ ପାଇଁ ମଧ୍ୟ ସେ ଚର୍ଚ୍ଚିତ। ତାଙ୍କର ଅପରାଧ ଫାଇଲ ଛାଡ଼ିଦେଲେ ନିର୍ବାଚନ ତାଙ୍କର ସଫଳତା ଅପୂର୍ବ। 1991, 1996, 1999, 2004, 2014, ତା ସହ 2024ରେ ଲୋକସଭାର ସଦସ୍ୟ ଭାବରେ ବିଜୟ ଲାଭ କରିଥିଲେ। କେବେ ଏସ୍ପି, କେବେ ଏଲଜେପି, କେବେ ଆରଜେଡି, କେବେ ସ୍ୱାଧୀନ ଭାବରେ ଲଢ଼ି ବଜାରରେ ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଖୋଲା ବଜାରରେ ଫ୍ଲାଇଟ୍ ଟିକେଟ ଦର ଭଳି ବଦଳୁଥିଲେ। ତଥାପି 2025ର ବିହାର ନିର୍ବାଚନରେ ତାଙ୍କର ସବୁଠୁ ନାଟକୀୟ ପ୍ରତିଶ୍ରୁତି, ମହାମେଣ୍ଟ ସରକାର ନ କଲେ ମୁଁ ରାଜନୀତି ଛାଡ଼ିଦେବି। ନିର୍ବାଚନ ଫଳାଫଳ କ'ଣ ହେଲା? ମହାମେଣ୍ଟ ଭୟଙ୍କର ଭାବରେ ପରାଜିତ ହେଲା। ଏନଡିଏ ଜିତି ସରକାର କଲା। ପପୁ ଯାଦବଙ୍କ ସନ୍ନ୍ୟାସ ଘୋଷଣା ଘୋଷଣାରେ ହିଁ ରହିଗଲା। ଅବଶ୍ୟ କାଗଜ କେଉଁଠାରେ ମିଳିଲା ନାହିଁ, ମୁହଁ କଳା ହେଲା, କିନ୍ତୁ କଥା ଭୁଲିଗଲେ। ଅବଶ୍ୟ ନେତାମାନଙ୍କ ପ୍ରତିଶ୍ରୁତି ଭୁଲିବା କୌଣସି ଅପରିଚିତ କଥା ନୁହେଁ, କିନ୍ତୁ ନିଜେ କହିଥିବା ସନ୍ନ୍ୟାସ ଉପରେ ଚୁପ୍ ରହିବା ଏକ ମୂଳ ନୈତିକ ପ୍ରଶ୍ନ ଉଠାଏ। ସେଇଭଳି ପ୍ରଶାନ୍ତ କିଶୋର ଆଜି ଭାରତର ସବୁଠାରୁ ପ୍ରଭାବଶାଳୀ ରାଜନୈତିକ ଷ୍ଟ୍ରାଟେଜିକ୍ ମାନଙ୍କ ମଧ୍ୟରୁ ଜଣେ। ମମତା, ଯୋଗୀ, ନବୀନ, ଜଗନ, ଡିଏମକେ, ଆପ୍, ପ୍ରାୟ ଅଧା ଦେଶର ସରକାର ତାଙ୍କ ପ୍ରସ୍ତୁତ ରୋଡ ମ୍ୟାପ୍ ଉପରେ ଗଢ଼ିଛି। କିନ୍ତୁ ବିରୋଧାଭାସ କେଉଁଠାରେ? ଯେଉଁ ବ୍ୟକ୍ତି ଦେଶରେ ଦେଶର ରାଜ୍ୟମାନଙ୍କୁ ସରକାର ଗଢ଼ି ଦେଇଛି, ସେ ନିଜ ଘର ବିହାର ମାଟିରେ ମାଟି କାମୁଡ଼ିଛି। ପିକେ କହିଥିଲେ, ଯଦି ନୀତିଶ କୁମାରଙ୍କ ଦଳ ଜେଡିୟୁ 25ରୁ ଅଧିକ ବିଧାନସଭା ଆସନ ପାଏ, ମୁଁ ରାଜନୀତି ଛାଡ଼ିଦେବି। କିନ୍ତୁ ଫଳାଫଳ କ'ଣ ହେଲା? ନିଜ ଦଳ ହାରିଲା, ଗୋଟିଏ ବି ବିଧାନସଭା ଜିତି ପାରିଲା ନାହିଁ। କିନ୍ତୁ ପିକେଙ୍କ ସନ୍ନ୍ୟାସ କଥା କ'ଣ ହେଲା? ନା, ତା ପରିବର୍ତ୍ତେ ଏବେ ନୂଆ ଭାଷଣ ଦେବାକୁ ଲାଗିଲେ ପ୍ରଶାନ୍ତ କିଶୋର। ଲୋକେ ରୋଜଗାର ବୁଝିଲେନି, ନୀତିଶ ଟଙ୍କା ବାଣ୍ଟିଲେ, ମତେ ଲୋକେ ସମୟ ଦେଲେନି। ଜଣେ ଷ୍ଟ୍ରାଟେଜିକ ଭାବରେ ଅନ୍ୟ ରାଜ୍ୟରେ ଯାହାକୁ ବଜାର ଅଧ୍ୟୟନ ବୋଲି ପଢ଼ାଏ, ସେ ନିଜ ରାଜ୍ୟରେ ତାହାକୁ ବାହାନା କାହିଁକି କରୁଛନ୍ତି? ଏହା ଅବ୍ୟକ୍ତ କିନ୍ତୁ ସଠିକ ପ୍ରଶ୍ନ। ପାଣ୍ଡିଆନ କଥା କହିଲେ, ତାହାକୁ ଛଳରେ ହେଲେ ବି ରଖିଲେ। ପପୁ ଓ ପିକେ କଥା କହିଲେ, ପରେ ଖୋଜିଲେ କେମିତି ଭୁଲାଯାଏ। ଭିଡିଓରେ ଦାନବୀର ଭଲ ଲାଗିବ, ପୋଡକାଷ୍ଟରେ ତେଜସ୍ୱୀ ମନ୍ତବ୍ୟ ଭଲ ଶୁଣାଯିବ, କିନ୍ତୁ ମତଦାତା ଦେଖେ ଗ୍ରାଉଣ୍ଡ ରିଏଲିଟି। ପ୍ରଶାନ୍ତ କିଶୋର ଦେଶର ଅନେକ ଦଳକୁ ଜିତାଇଲେ, କିନ୍ତୁ ବିହାରରେ ତାଙ୍କ ଦଳକୁ ହରାଇଲେ। ଏହା ବିରୋଧାଭାସ ନୁହେଁ, ଏହା ହେଉଛି ଗ୍ରାଉଣ୍ଡ ପଲିଟିକ୍ସ। ଏହା ରାଜନୈତିକ ପସନ୍ଦ ନୁହେଁ, ଏହା ନୈତିକ ପ୍ରଶ୍ନ। କିଏ ନିଜେ କହିଥିବା କଥାକୁ ରଖିଲେ? ଏହି ପ୍ରଶ୍ନରେ ପାଣ୍ଡିଆନ ଖରାପ ହେଉ କି ଭଲ ହେଉ, ସେ କଥା ଆମେ ଜାଣିନୁ, ଆପଣ ହିଁ ବିଚାର କରିବେ। ନିଜେ କହିଥିବା କଥାକୁ ଅବଶ୍ୟ ଅତ୍ୟନ୍ତ କିଛି ମାତ୍ରାରେ ତ ପାଳନ କଲେ। ପପୁ ଯାଦବ ଓ ପ୍ରଶାନ୍ତ କିଶୋର ଦୁଇ ଜଣ ଏବେ ମଧ୍ୟ ନୂଆ ବାହାନାର ସନ୍ଧାନରେ ଅଛନ୍ତି। ତାମିଲନାଡୁର ପାଣ୍ଡିଆନ, ଆପଣ ସମ୍ମତି କରନ୍ତୁ ବା ନ କରନ୍ତୁ, ଥରେ ନିଜ ବିବେକକୁ ପଚାରନ୍ତୁ, ନିଜ କଥାକୁ ରଖିବାର ଭଲ ପ୍ରଦର୍ଶନ କରିଥିଲେ କି ନାହିଁ।
ଯେଉଁ ନାଟକୀୟ ଢଙ୍ଗ ବର୍ତ୍ତମାନ ଚାଲିଛି, ପରଦା ପଛରେ ରହି ଦଳକୁ ମ୍ୟାନିପୁଲେଟ୍ କରାଯାଉଛି, ଦଳକୁ ଚଲାଯାଉଛି, ତାକୁ କିଏ ଚଲାଉଛି? ଅବଶ୍ୟ ଆମେ ସମସ୍ତେ ଜାଣିଛନ୍ତି ଭିକେ ପାଣ୍ଡିଆନ, କିନ୍ତୁ ସେ ଯେଉଁ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ସେ ତାଙ୍କ କଥା ରଖିଛନ୍ତି। ବିହାରର ପପୁ ଯାଦବ ଓ ପ୍ରଶାନ୍ତ କିଶୋର ଅଧିକା କଥା, ଅଧିକ ଶୋ, କାମ କମ୍, ଅପୂରଣୀୟ ପ୍ରତିଶ୍ରୁତି। ତାପରେ ଆପଣ ହିଁ ଚିନ୍ତା କରନ୍ତୁ, ଆମ ପ୍ରଶ୍ନ କ'ଣ ଭୁଲ କି? ବିହାରୀଙ୍କ ଠାରୁ ତାମିଲ ଭଲ କି? ରାଜନୈତିକ ପ୍ରତିଶ୍ରୁତି ପାଳନ ବିଷୟରେ ଏହା ବୋଧ ହୁଏ ହଁ। ତେବେ ଆପଣଙ୍କ ମତ କ'ଣ, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ,